ଓମ୍ ଶାନ୍ତି। 21 ଅଗଷ୍ଟ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ନିଜର ଯୋଗବଳ ଦ୍ୱାରା ଏହି ପୁରୁଣା ଦୁନିଆକୁ ପରିବର୍ତ୍ତନ କରି ନୂଆ ଦୁନିଆ କରୁଛ। ତୁମେ ଆତ୍ମିକ ସେବା ପାଇଁ ପ୍ରକଟ ଅର୍ଥାତ୍ ପ୍ରତ୍ୟକ୍ଷ ହୋଇଛ। ତୁମେ ନିଜର ଯୋଗବଳ ଦ୍ୱାରା ଏହି ପୁରୁଣା ଦୁନିଆକୁ ପରିବର୍ତ୍ତନ କରି ନୂଆ ଦୁନିଆ କରୁଛ। ତୁମେ ଆତ୍ମିକ ସେବା ପାଇଁ ପ୍ରକଟ ଅର୍ଥାତ୍ ପ୍ରତ୍ୟକ୍ଷ ହୋଇଛ। ପ୍ରଶ୍ନ, ସଚୋଟ ଏବଂ ଯଥାର୍ଥ ପୁରୁଷାର୍ଥୀ ସନ୍ତାନମାନଙ୍କର ଲକ୍ଷଣ ସବୁ କ'ଣ ହୋଇଥିବ? ସଚୋଟ ଏବଂ ଯଥାର୍ଥ ପୁରୁଷାର୍ଥୀ ସନ୍ତାନମାନଙ୍କର ଲକ୍ଷଣ ସବୁ କ'ଣ ହୋଇଥିବ? ଉତ୍ତର, 1 ନମ୍ବର ପଏଣ୍ଟ, ସଚୋଟ ସନ୍ତାନମାନେ କେବେ ହେଲେ ନିଜର ଭୁଲକୁ ଲୁଚାଇବେ ନାହିଁ, ତୁରନ୍ତ ବାବାଙ୍କୁ ଶୁଣାଇବେ। ସେମାନେ ବହୁତ ବହୁତ ନିରହଙ୍କାରୀ ହୋଇଥାନ୍ତି। ସେମାନଙ୍କ ବୁଦ୍ଧିରେ ସର୍ବଦା ଏହି ଚିନ୍ତନ ରହିଥାଏ ଯେ ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ। 2 ନମ୍ବର, ସେମାନେ କାହାର ଅପସେବାର ଆଲୋଚନା କରିବେ ନାହିଁ, ନିଜ ସେବାରେ ମଗ୍ନ ରହିଥାନ୍ତି। ସେମାନେ କାହାର ଅବଗୁଣକୁ ଦେଖି ନିଜର ମୁଣ୍ଡ ଖରାପ କରନ୍ତି ନାହିଁ। ଗୀତ, ଧୀରଜ ଧର ମନୁଆ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ଧୈର୍ଯ୍ୟ ଦେଉଛନ୍ତି, ଯେପରି ଲୌକିକ ପିତା ମଧ୍ୟ ଧୈର୍ଯ୍ୟ ଦିଅନ୍ତି ନା। କେହି ଯଦି ବେମାର ହୋଇଥାନ୍ତି, ତାଙ୍କୁ ଆଶ୍ୱାସନା ଦିଅନ୍ତି, ତୁମର ଏହି ବେମାରୀ ଭୋଗିବାର ଦୁଃଖର ଦିନ ବଦଳି ସୁଖର ଦିନ ଆସିବ। ଶରୀରର ପିତା ବିନାଶୀ ଧୈର୍ଯ୍ୟ ଦିଅନ୍ତି। ଏଠାରେ ଅଛନ୍ତି ଅବିନାଶୀ ବାବା। ବାବା ପିଲାମାନଙ୍କୁ ଅବିନାଶୀ ଧୈର୍ଯ୍ୟ ଦେଉଛନ୍ତି, ପିଲାମାନେ, ଏବେ ତୁମର ସୁଖର ଦିନ ଆସୁଛି, ଆଉ କିଛି ଦିନ ବାକି ଅଛି। ଏବେ ତୁମେ ବାବାଙ୍କ ସ୍ମୃତିରେ ରହି ଅନ୍ୟମାନଙ୍କୁ ମଧ୍ୟ ଶିଖାଅ। ତୁମେ ମଧ୍ୟ ଶିବଶକ୍ତି ଅଟ ନା? ଶିବ ବାବାଙ୍କର ଶକ୍ତି ସେନା ପୁଣି ଥରେ ପ୍ରକଟ ହୋଇଛି। ଏହି ଗୋପମାନେ ମଧ୍ୟ ଆତ୍ମା ଅଟନ୍ତି। ଏମାନେ ସମସ୍ତେ ଶିବଙ୍କଠାରୁ ଶକ୍ତି ନେଇଥାନ୍ତି। ତୁମେମାନେ ମଧ୍ୟ ଶକ୍ତି ନେଉଛ। ବାବା ବୁଝାଇଛନ୍ତି, ଏଥିରେ କୃପା ବା ଆଶୀର୍ବାଦର କିଛି କଥା ନାହିଁ। ବାବାଙ୍କ ସ୍ମୃତିରେ ରହି ଶକ୍ତି ନେଇ ଚାଲ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ଶକ୍ତିବାନ ହୋଇଯିବ। ଶିବଙ୍କର ଶକ୍ତି ସେନାମାନେ ଏତେ ସର୍ବଶକ୍ତିବାନ ଥିଲେ ଯେ ପୁରୁଣା ଦୁନିଆକୁ ବଦଳାଇ ନୂଆ କରି ଗଢ଼ିଦେଲେ। ତୁମେ ଜାଣିଛ ଯେ ଆମେ ଯୋଗବଳ ଦ୍ୱାରା ଏହି ପୁରୁଣା ଦୁନିଆକୁ ବଦଳାଉଛୁ। ଆଙ୍ଗୁଳି ଦ୍ୱାରା ମଧ୍ୟ ମନୁଷ୍ୟମାନେ ଉପରକୁ ଇଶାରା କରିଥାନ୍ତି ଯେ ଆଲ୍ଲାହ ଗଡ଼ଙ୍କୁ ମନେ ପକାଅ। ପିଲାମାନେ ଏବେ ବୁଝୁଛନ୍ତି, ବାବାଙ୍କର ସ୍ମୃତି ଦ୍ୱାରା ଏହି ପଥରର ପାହାଡ଼ ଅର୍ଥାତ୍ ଦୁନିଆ ବଦଳିଯିବ। ଏବେ ଆମେ ପରିସ୍ଥାନ ସ୍ଥାପନ କରୁଛୁ। ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି, ପ୍ରଦର୍ଶନୀ ଦ୍ୱାରା ଖୁବ୍ ସେବା କର, ପରିଶ୍ରମ କର, ସମୟ ମିଳିଲେ ବସି ଶିଖ। ଏହା ତ ବହୁତ ସହଜ। ସନ୍ତାନମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ମିଳୁଛି। ପ୍ରତ୍ୟେକଙ୍କର କର୍ମର ହିସାବ ଅଛି। କନ୍ୟାମାନଙ୍କର କର୍ମ ହେଉଛି ଶ୍ରେଷ୍ଠ। ଯେଉଁମାନଙ୍କର ବିବାହ ହୋଇଯାଇଛି, ସେମାନେ କହୁଛନ୍ତି, ଯଦି ଏହି ସମୟରେ ଆମେ କନ୍ୟା ହୋଇଥାନ୍ତୁ, ତେବେ ଏହିସବୁ ଜଞ୍ଜିରରୁ ମୁକ୍ତ ହୋଇ ମୁକ୍ତ ବିହଙ୍ଗ ହୁଅନ୍ତୁ। କନ୍ୟାମାନେ ମୁକ୍ତ ବିହଙ୍ଗ ଅଟନ୍ତି, କିନ୍ତୁ ଖରାପ ସଙ୍ଗ ଦ୍ୱାରା ନଷ୍ଟ ହୋଇଯାଇଥାନ୍ତି। ସ୍ତ୍ରୀର ସ୍ୱାମୀ, ସନ୍ତାନ ଆଦିଙ୍କର କେତେ ଜଞ୍ଜିର ଅଛି। ଏଥିରେ ପ୍ରଥା ପରମ୍ପରା ଆଦିର କେତେ ବନ୍ଧନ ରହିଛି। କନ୍ୟାମାନଙ୍କର କିଛି ବନ୍ଧନ ନାହିଁ। ଏବେ ବମ୍ବେରେ ମଧ୍ୟ କନ୍ୟାମାନେ ପ୍ରସ୍ତୁତ ହେଉଛନ୍ତି। କହୁଛନ୍ତି, ଆମେ ଆମର ପ୍ରାନ୍ତକୁ ନିଜେ ହିଁ ସମ୍ଭାଳିବୁ। ସମସ୍ତେ ନିଜ ପ୍ରାନ୍ତ ପାଇଁ କେତେ ପରିଶ୍ରମ କରୁଛନ୍ତି। କହୁଛନ୍ତି, ଆମର ଗୁଜରାଟ, ଆମର ୟୁପି। ବର୍ତ୍ତମାନ ତୁମେମାନେ ନିଜର ସ୍ୱରାଜ୍ୟ ନେଉଛ। ଏଥିରେ ମୁଁ ଅମୁକ, ମୁଁ ଅମୁକ ପ୍ରାନ୍ତର, ଏହି ଭାବନା ମଧ୍ୟ ନ ରହୁ। ତୁମେ କାହା ପ୍ରତି ଈର୍ଷା କରିବା ମଧ୍ୟ ଉଚିତ ନୁହେଁ। କାହାର ଅବଗୁଣ ଦେଖି ମୁଣ୍ଡ ଖରାପ କରିବା ଉଚିତ ନୁହେଁ। ନିଜକୁ ଦେଖିବା ଦରକାର ଯେ ମୁଁ କେତେ ଆତ୍ମାମାନଙ୍କୁ ଭଉଣୀ ଭାଇମାନଙ୍କୁ ସୁଖର ରାସ୍ତା ଦେଖାଇଛି। ଯଦି ରାସ୍ତା ଦେଖାଇ ନାହଁ, ତେବେ କୌଣସି କାମର ନୁହେଁ। ବାବାଙ୍କ ହୃଦୟରେ ବସିପାରିବ ନାହିଁ। ଯଦି ବାପ ଦାଦାଙ୍କର ହୃଦୟରେ ନ ବସିଲ, ତେବେ ସିଂହାସନରେ ମଧ୍ୟ ବସିପାରିବ ନାହିଁ। ବାବା ଜାଣିଛନ୍ତି କେତେକ ସନ୍ତାନମାନଙ୍କର ସେବା ପ୍ରତି ବହୁତ ଆଗ୍ରହ ଅଛି, ଟିକେ ବି ଦେହର ଅଭିମାନ ନାହିଁ। ଆଉ କେତେକ ତ ବହୁତ ଅହଙ୍କାରରେ ରହୁଛନ୍ତି, ଭାବୁଛନ୍ତି ନିଜ ପ୍ରତି ନୁହେଁ, ଆମେ ବାବାଙ୍କ ପ୍ରତି କୃପା କରିଛୁ। କେବେ ହେଲେ କାହାର ଅବଗୁଣକୁ ଦେଖିବା ଅନୁଚିତ। ଅମୁକ ଏପରି ଏହିପରି କରୁଛନ୍ତି। ଆଜିକାଲି ଏପରି ବି ପିଲାମାନେ ଚତୁର ଅଛନ୍ତି, ଯିଏ ଜଣେ ଅନ୍ୟ ଜଣଙ୍କର ଅପସେବାର ଆଲୋଚନା କରୁଛନ୍ତି। ଅମୁକ ଏପରି କରୁଛି, ସିଏ ଏହିପରି ଅଟେ। ଆରେ ତୁମେ ନିଜ ସେବା କର। ସେବାରେ ଲିପ୍ତ ରହିବା ହେଉଛି ବ୍ରାହ୍ମଣ ସନ୍ତାନମାନଙ୍କର କାମ। ବାବା ପ୍ରତ୍ୟକ୍ଷରେ ବସିଛନ୍ତି। ବାବାଙ୍କ ପାଖକୁ ସବୁ ସମାଚାର ଆସୁଛି। ପ୍ରତ୍ୟେକଙ୍କର ଅବସ୍ଥାକୁ ବାବା ଜାଣନ୍ତି। ସେବାର ଆଗ୍ରହ ଦେଖି ମହିମା ମଧ୍ୟ କରନ୍ତି। ସନ୍ତାନମାନଙ୍କ ଭିତରେ ସେବାର ଉମଙ୍ଗ ଉତ୍ସାହ ଆସିବା ଦରକାର। ଏହି ଆତ୍ମିକ ସେବା ଦ୍ୱାରା ପ୍ରତ୍ୟେକଙ୍କୁ ନିଜର କଲ୍ୟାଣ କରିବାର ଅଛି। ବିନାଶୀ ଧନ୍ଦା ଆଦି ତ ଜନ୍ମ ଜନ୍ମାନ୍ତର କରି ଆସିଛ। ଏହି ଆତ୍ମିକ ଧନ୍ଦା କେହି ବିରଳ ବ୍ୟାପାରୀ କରିବେ। ବାବା ବସି ବହୁତ ସହଜ ଉପାୟ ବତାଉଛନ୍ତି। କେବେ ହେଲେ ବି ଅନ୍ୟମାନଙ୍କର ନିନ୍ଦା କର ନାହିଁ। ଏହିପରି ବହୁତ ନିନ୍ଦା କରୁଛନ୍ତି। ବହୁତ ବଡ଼ ବଡ଼ ମହାରଥୀମାନଙ୍କୁ ମାୟା ନାକରୁ ମଧ୍ୟ ଧରି ପକାଇଥାଏ। ବାବାଙ୍କୁ ମନେ ନ ପକାଇଲେ ମାୟା ଧରିନେବ। ବାବା ମଧ୍ୟ କହୁଛନ୍ତି ନା, ସାଧାରଣ ଶରୀରରେ ଆସୁଥିବାର ଦେଖି ମୋତେ ଚିହ୍ନି ପାରୁନାହାନ୍ତି। ବାବାଙ୍କୁ ମଧ୍ୟ ପରାମର୍ଶ ଦେଇଥାନ୍ତି ଯେ ଏହିପରି କରିବା ଉଚିତ। ଏହିଭଳି ପିଲାମାନଙ୍କୁ ଯଦି ବାବା ଟିକିଏ କିଛି କହିବେ, ତେବେ ସେମାନେ ବିରୋଧୀ ହୋଇଯିବେ। ବାବାଙ୍କ ପାଖକୁ ମଧ୍ୟ ନିଜର ମତାମତ ପଠାଇ ଦେଇଥାନ୍ତି। କଥାରେ ଅଛି ନା, ଚୁହେ ଲଦି ହଳଦୀ କି ଗାଣ୍ଠ, ଅର୍ଥାତ୍ ମୂଷାକୁ ହଳଦୀ ଗଣ୍ଠି ମିଳିଗଲେ ବୁଝିନିଏ କି ମୁଁ ହେଉଛି ବହୁତ ବଡ଼ ବ୍ୟାପାରୀ। ଏକଥା ବୁଝନ୍ତି ନାହିଁ ଯେ ମୁଁ ଅପସେବା କରୁଛି। ଅନେକଙ୍କ ଦ୍ୱାରା ଭୁଲ ହୋଇଥାଏ। ଅବସ୍ଥା କେବେ ଉଚ୍ଚ କେବେ ନୀଚ, ଏହିପରି ଚାଲି ଆସୁଛି। ପ୍ରତ୍ୟେକ ନିଜ ଅବସ୍ଥାକୁ ଦେଖିବା ଅନୁଚିତ। ଆଜ୍ଞାକାରୀ ସଚୋଟ ସନ୍ତାନମାନେ ନିଜର ଅବସ୍ଥା ବିଷୟରେ ତୁରନ୍ତ କହିଦେଇଥାନ୍ତି। କେହି ଯଦି ନିଜର ଭୁଲକୁ ଲୁଚାଇ ଦିଅନ୍ତି, ଏଥିରେ ବହୁତ ନିରହଙ୍କାରୀପଣ ଦରକାର। ସେବାର ବୃଦ୍ଧିରେ ଲାଗିଯିବା ଉଚିତ। ସର୍ବଦା ଏହି ଧ୍ୟାନ ରହିବା ଉଚିତ, ମୁଁ ଯେପରି କର୍ମ କରିବି, ମୋତେ ଦେଖି ଅନ୍ୟମାନେ କରିବେ। ଯଦି ମୁଁ କାହାର ନିନ୍ଦା କରିବି, ତେବେ ଅନ୍ୟମାନେ ମଧ୍ୟ ତାହା କରିବାକୁ ଲାଗିପଡ଼ିବେ। ବହୁତଙ୍କର ଏହି ଚିନ୍ତନ ଆସିନଥାଏ। ବାବା ବୁଝାଉଛନ୍ତି, ତୁମେ ନିଜ ସେବାରେ ଲାଗିଯାଅ, ନଚେତ୍ ବହୁତ ଅନୁତାପ କରିବ। ଶତ୍ରୁ ବି ବହୁତ ହୋଇଥାନ୍ତି। ତୁମେ ଏବେ ଶୂଦ୍ରରୁ ପରିବର୍ତ୍ତିତ ହୋଇ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ହୋଇଗଲ। ଯାହାଙ୍କ ଭିତରେ ପାଞ୍ଚ ବିକାର ଅଛି, ସିଏ ହେଉଛନ୍ତି ଅସୁର ସମ୍ପ୍ରଦାୟର। ତୁମେ ହେଉଛ ଦୈବୀ ସମ୍ପ୍ରଦାୟର। ତୁମେ ଦେବତା ହେବା ପାଇଁ ବିକାର ଗୁଡ଼ିକ ଉପରେ ବିଜୟୀ ହେଉଛ। ଦେବତାମାନେ ତ ଏଇଠି ନାହାନ୍ତି। ସତ୍ୟଯୁଗରେ ଦେବତାମାନେ ହେବେ। ତୁମେ ଏବେ ଦୈବୀ ସମ୍ପ୍ରଦାୟର ହେଉଛ। ଏବେ ତୁମ୍ଭମାନଙ୍କୁ ବୁଝାଇବା ପାଇଁ ସୁଯୋଗ ମିଳୁଛି। ପ୍ରଦର୍ଶନୀରେ ବୁଝାଇ ଚାଲ। ପ୍ରଦର୍ଶନୀ ମେଳାରେ ପ୍ରତ୍ୟେକଙ୍କର ନାଡ଼ି ଜଣା ପଡ଼ିଯାଏ। ପ୍ରୋଜେକ୍ଟରରେ ତ କାହାକୁ ବୁଝାଇ ପାରିବ ନାହିଁ। ସମ୍ମୁଖରେ ବୁଝାଇଲେ ହିଁ ବୁଝିପାରିବେ। ପ୍ରଦର୍ଶନୀ ମେଳା ହେଉଛି ସବୁଠାରୁ ଭଲ। ସେଥିରେ ବି ଲେଖିପାରିବ। ପ୍ରଦର୍ଶନୀ ମେଳା ପ୍ରତି ଆଗ୍ରହ ରହିବା ଉଚିତ। ପ୍ରତ୍ୟହ ପଢ଼ିଲେ ହିଁ ନିଶା ରହିବ। ବନ୍ଧନରେ ଥିଲେ ଘରେ ରହି ବାବାଙ୍କୁ ମନେ ପକାଉଥାଅ, ତେବେ ବିକର୍ମ ବିନାଶ ହୋଇଯିବ। ଘରେ ବସି ମନେ ପକାଇବା ମଧ୍ୟ ଭଲ, କିନ୍ତୁ ବାବାଙ୍କୁ ମନେ ପକାଇବା ଏହା ସନ୍ତାନମାନଙ୍କ ପାଇଁ ବଡ଼ କଷ୍ଟ କଥା ହୋଇଯାଇଛି। ବାବା ଯାହାଙ୍କ ଦ୍ୱାରା 21 ଜନ୍ମର ସ୍ୱର୍ଗ ସମ୍ପତ୍ତି ମିଳୁଛି, ତାଙ୍କୁ ମନେ ପକାଉନାହାନ୍ତି। ବହୁତ ଉଚ୍ଚକୋଟୀର ଭାଷଣ କରୁଥିବା ମହାରଥୀମାନେ ମଧ୍ୟ ବାବାଙ୍କୁ ମନେ ପକାଉନାହାନ୍ତି। ସେମାନେ ସକାଳୁ ମଧ୍ୟ ଉଠିପାରନ୍ତି ନାହିଁ। ଯଦି ଉଠନ୍ତି ତେବେ ବସି ଢୁଳାଇଥାନ୍ତି। ମନେ ପକାଇବା ପାଇଁ ସକାଳ ସମୟ ହିଁ ବହୁତ ଭଲ। ଭକ୍ତି ମାର୍ଗରେ ମଧ୍ୟ ସକାଳୁ ଉଠି ସ୍ମରଣ କରିବାରେ ଲାଗିଯାଆନ୍ତି।
ତାଙ୍କର ହେଉଛି ପତନର କଳା। ଏଠାରେ ଉନ୍ନତି କଳାର କଥା ରହିଛି। ମାୟା କେତେ ବିଘ୍ନ ପକାଉଛି। ସକାଳୁ ଉଠି ବାବାଙ୍କୁ ମନେ ନ ପକାଇଲେ ଧାରଣା କିପରି ହେବ? ବିକର୍ମ ବିନାଶ କିପରି ହେବ? କେବଳ ମୁରଲୀ ଶୁଣାଇବା, ଏହା ତ ଛୋଟ ପିଲାମାନେ ମଧ୍ୟ ଶିଖି ବୁଝାଇବାରେ ଲାଗିପଡ଼ନ୍ତି। ଏହା ବୟସ୍କ ବ୍ୟକ୍ତିଙ୍କ ପାଇଁ ପାଠପଢ଼ା ଅଟେ। ଏହା କେତେ ବଡ଼ ବିଶ୍ୱବିଦ୍ୟାଳୟ। ଆମକୁ କିଏ ପାଠ ପଢ଼ାଉଛନ୍ତି? ଏହି ନିଶା ପିଲାମାନଙ୍କର ରହୁନାହିଁ। ଯଦି କାହାକୁ ମାୟା ଧୋକା ଦେଉଛି, ତେବେ ଆମେ ତାଙ୍କୁ ନ ଦେଖି ବାବାଙ୍କ ସେବାରେ ମଜ୍ଜି ରହିବା। ବାବାଙ୍କ ପାଖକୁ ସବୁ ସମାଚାର ଆସୁଛି। କେହି ଦେହ ଅଭିମାନରେ ଆସି ଭାବନ୍ତି ଯେ ଇଏ ଏହିପରି କରୁଛନ୍ତି, ଏମିତି କରୁଛନ୍ତି। ସେମାନେ ଅନ୍ୟମାନଙ୍କର ହିଁ ନିନ୍ଦା କରି ସମୟ ନଷ୍ଟ କରିଥାନ୍ତି। ତୁମର କାମ ହେଉଛି ସେବାରେ ରହିବା। ଯଦି ମନରେ କିଛି କଥା ଆସୁଛି, ତେବେ ବାବାଙ୍କୁ ସୂଚନା ଦେଇ ଚାଲ, ବାସ୍। ପରଚିନ୍ତନ କରିବା ଉଚିତ ନୁହେଁ। ସନ୍ତାନମାନେ ସେବାରେ ଦିନ ରାତି ଲିପ୍ତ ରହିବା ଉଚିତ। ଏହା ହିଁ ତୁମର ଧନ୍ଦା ଅଟେ। ସବୁଦିନ ପ୍ରଦର୍ଶନୀରେ ଏହି କଥା ବୁଝାଅ ଯେ ଇଏ ଶିବ ବାବା, ଇଏ ପ୍ରଜାପିତା ବ୍ରହ୍ମା। କଳ୍ପ ପୂର୍ବେ ମଧ୍ୟ ପ୍ରଜାପିତା ବ୍ରହ୍ମାଙ୍କର ଗାୟନ ହୋଇଛି। ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ଏପରି ନୁହେଁ ଯେ ସୃଷ୍ଟିରେ ମନୁଷ୍ୟ ହିଁ ନଥିଲେ। ଏଠାରେ ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି, ଅର୍ଥାତ୍ କଣ୍ଟାକୁ ଫୁଲ କରୁଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କରୁଛନ୍ତି। ତେବେ କ'ଣ ଉପରେ ସୃଷ୍ଟି ରଚନା କରିବେ? ବ୍ରହ୍ମା ତ ଏହିଠାରେ ରହିବେ ନା। କେତେ ସ୍ପଷ୍ଟ ଭାବରେ ବୁଝାଇ ଦିଆଯାଉଛି। ବାବା କହୁଛନ୍ତି, ମୁଁ ବହୁତ ଜନ୍ମର ଶେଷ ଜନ୍ମରେ ପ୍ରବେଶ କରି ମନୁଷ୍ୟମାନଙ୍କୁ ଦେବତା କରାଉଛି। ତେଣୁ ସନ୍ତାନମାନଙ୍କୁ ସେବାରେ ରାତିଦିନ ପରିଶ୍ରମ କରିବାକୁ ହେବ। ଧନ୍ଦା ଆଦିରୁ କିଛି ସମୟ ବାହାର କରି ଏହି ସେବାରେ ଲାଗିଯିବା ଉଚିତ। ଏପରି ନୁହେଁ ଯେ ସମୟ ମିଳୁନାହିଁ। ବେମାରରେ ପଡ଼ିଲେ କ'ଣ କହିବେ ଯେ ଫୁରସତ ନାହିଁ? ତେଣୁ ପୁରୁଷାର୍ଥ କରିବା ଆବଶ୍ୟକ। ପ୍ରେରଣା ଦ୍ୱାରା କିଛି ହୋଇପାରିବ ନାହିଁ। ଯଦି ଭଗବାନଙ୍କର ପ୍ରେରଣା ଦ୍ୱାରା କାମ ହୋଇପାରିବ ନାହିଁ, ତେବେ ଅନ୍ୟମାନଙ୍କର ପ୍ରେରଣାରେ କାମ କିପରି ହେବ? ଭାବନ୍ତି ଯେ ଭଗବାନ କ'ଣ ନ କରିପାରନ୍ତି? ମରିଯାଇଥିବା ବ୍ୟକ୍ତିକୁ ବଞ୍ଚାଇ ଦେଇପାରନ୍ତି। ଆରେ ଭଗବାନଙ୍କୁ ତୁମେ କହୁଛ, ହେ ପତିତ ପାବନ ଆସ, ଆମକୁ ପତିତରୁ ପାବନ କର। ତା ଛଡ଼ା ଆଉ କିଛି କଥା ନାହିଁ। ଏହିପରି କ'ଣ କହୁଛନ୍ତି ଯେ ଆସି ମୁର୍ଦ୍ଦାରକୁ ବଞ୍ଚାଇ ଦିଅ? ସିଏ ହେଉଛନ୍ତି ପତିତ ପାବନ। ଭାରତ ପାବନ ଥିଲା ନା? ବାବା କହୁଛନ୍ତି ମୁଁ କଳ୍ପ କଳ୍ପ ଆସି ପାବନ କରାଉଛି। ପୁଣି ମାୟା ଆସି ପତିତ କରାଉଛି। ଏବେ ପୁଣି ପାବନ କରିବା ପାଇଁ ମୁଁ ଆସିଛି। କେତେ ସହଜ କଥା ଜଣାଉଛନ୍ତି। ବୈଦ୍ୟ ଲୋକମାନେ ଜଡ଼ିବୁଟି ଦ୍ୱାରା ବଡ଼ ବଡ଼ ରୋଗକୁ ମଧ୍ୟ ଠିକ୍ କରିଦିଅନ୍ତି। ତାପରେ ତାଙ୍କର ମହିମା ମଧ୍ୟ ହୋଇଥାଏ। କାହାକୁ ସନ୍ତାନ ବା ଧନ ମିଳିଲେ କହିବେ ଯେ ଗୁରୁଙ୍କର କୃପା ହେଲା। ଆଚ୍ଛା, ଯଦି ସନ୍ତାନ ମରିଗଲା, ତେବେ କହିବେ ଭାଗ୍ୟରେ ଥିଲା। ଏବେ ଏହିସବୁ କଥାକୁ ତୁମେମାନେ ବୁଝୁଛ। ସନ୍ନ୍ୟାସୀ ଲୋକ ପବିତ୍ର ହୁଅନ୍ତି, ତେଣୁ ତାଙ୍କର ମହିମା ହୁଏ। କିନ୍ତୁ ସେମାନେ ହେଉଛନ୍ତି ହଠଯୋଗୀ। ସେମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ସେମାନେ ସନ୍ନ୍ୟାସୀ, ଆମେ ଗୃହସ୍ଥୀ। ପୁଣି ଆମେ ନିଜକୁ ଅନୁଗାମୀ କିପରି କହିପାରିବା? ବାବା ତ କହୁଛନ୍ତି ସନ୍ତାନମାନଙ୍କୁ ସମ୍ପୂର୍ଣ୍ଣ ଅନୁସରଣ କରିବାର ଅଛି। ମନ୍ମନା ଭବ, ମୋତେ ମନେ ପକାଇଲେ ତୁମେ ପବିତ୍ର ହୋଇଯିବ ଏବଂ ମୋ ସାଥିରେ ଘରକୁ ଯିବ। ମୁଁ ତ ସଦା ପବିତ୍ର ଅଟେ। ମନୁଷ୍ୟମାନେ ପତିତ କରୁଛନ୍ତି, ବାବା ଆସି ପାବନ କରୁଛନ୍ତି। ସେ ପବିତ୍ରତା, ଶାନ୍ତି, ସୁଖର ସାଗର ଅଟନ୍ତି। ତୁମକୁ ମଧ୍ୟ ଏହିପରି ଗଢ଼ୁଛନ୍ତି। ତୁମେ ଯୋଗବଳ ଦ୍ୱାରା ଆତ୍ମାକୁ ପବିତ୍ର କରୁଛ। ତୁମେ ଜାଣିଛ ଯେ ଆମକୁ ବହୁତ ସୁନ୍ଦର ଶରୀର ମିଳିବ। ମନୁଷ୍ୟକୁ ବାସ୍ତବରେ ଦେବତା କରିବାର ଅଛି। କ'ଣ ଦେବତାଙ୍କର କପଡ଼ା ଆଦି ପିନ୍ଧିଦେଲେ କ'ଣ ହୋଇଗଲା? ନିଜ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାର ଅଛି, ଯେମିତି ଦେହ ଅଭିମାନ ନ ଆସୁ। ବାବା, ଆମେ ଆପଣଙ୍କଠାରୁ ସମ୍ପତ୍ତି ନେଇକରି ହିଁ ଛାଡ଼ିବୁ। ତୁମେ ହିଁ କହୁଛ ଆମେ ଭାରତକୁ ଶ୍ରେଷ୍ଠାଚାରୀ କରି ଛାଡ଼ିବୁ। ନିଶ୍ଚୟ ବୁଦ୍ଧିମାନେ ହିଁ ଏହି କଥା କହୁଛନ୍ତି ନା? କେତେକ କହନ୍ତି ଏତିକି ଅଳ୍ପ ସମୟ ମଧ୍ୟରେ କିପରି ହେବ?
ବାସ୍ତବରେ ଏହି ସଂଶୟ କେବେ ହେଲେ ଆଣିବା ଉଚିତ ନୁହେଁ। ସଂଶୟରେ ଆସିଲେ ପୁଣି ସେବାରେ ଅଳସୁଆ ହୋଇଯାଆନ୍ତି। ସମୟ ବହୁତ କମ୍, ଯେତିକି ହୋଇପାରିବ ପୁରୁଷାର୍ଥ ବହୁତ କରିବା ଆବଶ୍ୟକ। କେଉଁଠାରେ ହେଲେ ଲଢ଼େଇର କିଛି ହଙ୍ଗାମା ହୋଇଗଲେ ଦେଖିବ କେତେ ପରିଶ୍ରମ ଅର୍ଥାତ୍ ପୁରୁଷାର୍ଥ କରିବାରେ ଲାଗିପଡ଼ିବେ। ଭାବୁଛନ୍ତି ଯେ ଯଦି ଆମେ ସମ୍ପୂର୍ଣ୍ଣ ବାବାଙ୍କ ସ୍ମୃତିରେ ନ ରହିବୁ, ସେହି ସମୟରେ ତୀବ୍ର ପୁରୁଷାର୍ଥ ତ କରିପାରିବୁ ନାହିଁ। ସେ ସମୟରେ ତ ବହୁତ ବିପତ୍ତି ଆସିବ। ତେଣୁ ବାବା କହୁଛନ୍ତି ଯେତେ ଦୂର ସମ୍ଭବ ତୀବ୍ର ବେଗରେ ଆଗକୁ ବଢ଼ି ଚାଲ। ଏହା ହେଉଛି ଆତ୍ମାମାନଙ୍କର ପ୍ରତିଯୋଗିତା। ବାବା କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚ, ଅର୍ଥାତ୍ ବାବାଙ୍କ ଘରକୁ ଯାଇ ପୁଣି ନୂଆ ଦୁନିଆକୁ ଆସିବାର ଅଛି। ଏହା ବହୁତ ବଢ଼ିଆ ଦୌଡ଼ ପ୍ରତିଯୋଗିତା। ବାବା କହୁଛନ୍ତି ମୋତେ ଛୁଇଁ ଅର୍ଥାତ୍ ମୂଳ ବତନକୁ ଯାଇ ପୁଣି ସ୍ୱର୍ଗକୁ ଆସିବାର ଅଛି। ଯିଏ ଯୋଗଯୁକ୍ତ ହୋଇ ରହିବେ ସେମାନେ ସର୍ବପ୍ରଥମେ ଆସିବେ। ଆଶା ରଖିଛନ୍ତି ଆମେ ମୁକ୍ତିଧାମକୁ ଯିବା। ତେଣୁ ବାବା କହୁଛନ୍ତି ମୋତେ ମନେ ପକାଅ, ତାହାହେଲେ ମୁକ୍ତିଧାମକୁ ଚାଲିଯିବ। ମୁକ୍ତିଧାମ ସମସ୍ତଙ୍କର ପସନ୍ଦ। ପୁଣି ଅଭିନୟ କରିବା ପାଇଁ ଏଠାକୁ ଆସିବ। କାହାକୁ ମଧ୍ୟ ମୋକ୍ଷ ମିଳୁନାହିଁ। ଈଶ୍ୱରୀୟ ଇତିହାସ ଭୂଗୋଳରେ ମୋକ୍ଷର ଅକ୍ଷର ହିଁ ନାହିଁ। ଗୋଟିଏ ସେକେଣ୍ଡରେ ତୁମକୁ ଜୀବନ ମୁକ୍ତି ମିଳୁଛି। ଅନ୍ୟ ସମସ୍ତେ ମୁକ୍ତ ହୋଇଯିବେ। ଏହି ରାବଣ ରାଜ୍ୟରୁ ମୁକ୍ତ ହେବାର ଅଛି। ଯିଏ ପୁରୁଷାର୍ଥ କରିବ ସିଏ ଉଚ୍ଚ ପଦ ପାଇବ। ସନ୍ତାନମାନଙ୍କୁ ବହୁତ ମିଠା ହେବାର ଅଛି। ତୁମର ସ୍ୱଭାବ ବହୁତ ମଧୁର ହେବା ଉଚିତ। କ୍ରୋଧୀ ହେବାର ନାହିଁ। ଏହା ଦୁର୍ବାସାଙ୍କର ନାମ ଅଟେ। ଏହି ରାଜଋଷିମାନଙ୍କ ମଧ୍ୟରେ ବି କେତେକ ଏହିପରି ଅଛନ୍ତି। ସର୍ବଦା ନିଜ ହୃଦୟ ଉପରେ ହାତ ରଖିବା ଉଚିତ ଯେ ମୁଁ କ'ଣ କରୁଛି, ଏହାଦ୍ୱାରା ମୋତେ କେଉଁ ପଦ ମିଳିବ? ଯଦି ସେବା କରିନାହିଁ, ଅନ୍ୟକୁ ନିଜ ଭଳି କରିନାହିଁ, ତେବେ କେଉଁ ପଦ ମିଳିବ? ଅଳ୍ପ ପ୍ରାପ୍ତିରେ ସନ୍ତୁଷ୍ଟ ହେବାର ନାହିଁ। ବାବା କହୁଛନ୍ତି ମୁଁ ସନ୍ତାନମାନଙ୍କୁ ସମ୍ପୂର୍ଣ୍ଣ ବାଦଶାହୀ ଦେବା ପାଇଁ ଆସିଛି। ତେବେ ସାହସ ରଖି ଦେଖାଇବା ଉଚିତ। କେବଳ କଥାରେ ତ ଚଳିବ ନାହିଁ, ବାବାଙ୍କ ସେବାରେ ଅସ୍ଥି ମଧ୍ୟ ଦେବା ଉଚିତ। ଏହିପରି ସେବା ମଧ୍ୟ କରୁଛନ୍ତି, କିନ୍ତୁ ଦେହ ଅଭିମାନ ଆସିବା ଦ୍ୱାରା ନିଶା ଲାଗିଯାଉଛି, ପୁଣି ତଳକୁ ଖସି ପଡ଼ୁଛନ୍ତି। ମାୟା ମଧ୍ୟ କମ୍ ମଲ୍ଲଯୋଦ୍ଧା ନୁହେଁ। ବାବାଙ୍କ ଶ୍ରୀମତରେ ନ ଚାଲିଲେ ମାୟା ଯୁଦ୍ଧ କରିଥାଏ। ତେଣୁ ବାବାଙ୍କୁ ଛାଡ଼ି ଦେଇଥାନ୍ତି। ବାବା ସୁଖଧାମର ମାଲିକ କରାଉଛନ୍ତି। ତେଣୁ ନିଜ ପ୍ରତି ଦୟା ଆସିବା ଉଚିତ। ବାବା ବହୁତ ସହଜ ପରାମର୍ଶ ଦେଉଛନ୍ତି। ମାୟାର ତୋଫାନ ତ ବହୁତ ଆସିବ, କିନ୍ତୁ ମହାବୀର ହେବାର ଅଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସେବାରେ ଆଗ୍ରହ ରଖି ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାର ଅଛି। କାହାର ଅପସେବାର ଆଲୋଚନା କରିବାର ନାହିଁ। ପରଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। ସେବାରେ ଆଗ୍ରହ ରଖି ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାର ଅଛି। କାହାର ଅପସେବାର ଆଲୋଚନା କରିବାର ନାହିଁ। ପରଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। 2 ନମ୍ବର ପଏଣ୍ଟ, ସଚୋଟ ଏବଂ ନିରହଙ୍କାରୀ ହୋଇ ସେବାକୁ ବଢ଼ାଇବାର ଅଛି। ସକାଳୁ ସକାଳୁ ଉଠି ବାବାଙ୍କୁ ସ୍ନେହରେ ମନେ ପକାଇବାର ଅଛି। ନିଜର କଥା ଏବଂ କାମକୁ ସମାନ କରିବାର ଅଛି। ବରଦାନ, ସନ୍ତୁଷ୍ଟତାର ତ୍ରିମୂର୍ତ୍ତି ସାର୍ଟିଫିକେଟ୍ ଦ୍ୱାରା ସର୍ବଦା ସଫଳତା ପ୍ରାପ୍ତ କରି ଉଚ୍ଚ ପଦର ଅଧିକାରୀ ହୁଅ। ସନ୍ତୁଷ୍ଟତାର ତ୍ରିମୂର୍ତ୍ତି ସାର୍ଟିଫିକେଟ୍ ଦ୍ୱାରା ସର୍ବଦା ସଫଳତା ପ୍ରାପ୍ତ କରି ଉଚ୍ଚ ପଦର ଅଧିକାରୀ ହୁଅ। ସର୍ବଦା ସଫଳ ହେବା ପାଇଁ ବାବା ଏବଂ ପରିବାର ସହିତ ଠିକ୍ ଭାବରେ ଯୋଡ଼ି ହୋଇ ରହିବା ଦରକାର। ସେଥିପାଇଁ ସମସ୍ତଙ୍କୁ ତିନୋଟି ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ନେବାକୁ ହେବ। ତାହା ହେଲା ବାବାଙ୍କଠାରୁ, ନିଜଠାରୁ ଏବଂ ପରିବାରଠାରୁ। ତେବେ ପରିବାରକୁ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ଛୋଟିଆ କଥା ମନେ ରଖିବାକୁ ହେବ ଯେ ସମସ୍ତଙ୍କୁ ସମ୍ମାନ ଦେବାର ରେକର୍ଡ ନିରନ୍ତର ଠିକ୍ ରହିଥିବ। ଏଥିରେ ନିଷ୍କାମ ହେବାକୁ ପଡ଼ିବ। ଏହା ସହିତ ବାବାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ସଚ୍ଚା ହେବାକୁ ପଡ଼ିବ ଏବଂ ନିଜ ଉପରେ ସନ୍ତୁଷ୍ଟ ରହିବାକୁ ହେଲେ ସର୍ବଦା ଶ୍ରୀମତର ସୀମା ଭିତରେ ରୁହ। ଏହି ତିନୋଟି ସାର୍ଟିଫିକେଟ୍ ଉଚ୍ଚ ପଦର ଅଧିକାରୀ କରିଦେବ। ସ୍ଲୋଗାନ: ଯେଉଁମାନେ ଚିତ୍ରକୁ ନ ଦେଖି ଚୈତନ୍ୟ ଏବଂ ଚରିତ୍ରକୁ ଦେଖିଥାନ୍ତି, ସେହିମାନେ ହିଁ ଶ୍ରେଷ୍ଠ ଚରିତ୍ରବାନ ଅଟନ୍ତି। ଯେଉଁମାନେ ଚିତ୍ରକୁ ନ ଦେଖି ଚୈତନ୍ୟ ଏବଂ ଚରିତ୍ରକୁ ଦେଖିଥାନ୍ତି, ସେହିମାନେ ହିଁ ଶ୍ରେଷ୍ଠ ଚରିତ୍ରବାନ ଅଟନ୍ତି। ଓମ୍ ଶାନ୍ତି।